ଏବେ ଆମର ପୁରାଣ ଷ୍ଟାର୍ଟ ହେଲା।
ବିଷ୍ଣୁନାର୍ପରିକେତେ ଆଶ୍ୱିନ ମାସେ ଶୁକ୍ଳ ପକ୍ଷେ ଶୁକ୍ଲାୟାଂ ଅଷ୍ଟମ୍ୟା ତିଥौ ନାମଧେନେ କ୍ଷେତ୍ରେ ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି ଶ୍ରୀବାସ୍କରେ ଚନ୍ଦ୍ର ସେ ଚାଉଳ ବାନ୍ଧି ଗ୍ରାମ ବାସ ଭବନ ଶ୍ରୀ ଦୁର୍ଗା ଅଷ୍ଟମୀ ପୂଜାରମ୍ଭ ସଂକଳ୍ପ କାଲେ ଉଦ୍ଭବନ୍ତୁ। ଓಂ ଗଣନାତ୍ମା ଗଣପତି ହବାମହେ, ପ୍ରିୟାତ୍ମା ପ୍ରିୟାପତି ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ବନିତା ଶଙ୍କରୀ ସର୍ବମାତା କୁର୍ବନ୍ତୁ ତେ ମଙ୍ଗଳଂ। ଧନୁର୍ଭଶ୍ଚ ପ୍ରକୋଜିતો ଦେଶେ ଉପସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣं ଶ୍ରୋତାଃ। ନାରାୟଣ ନମସ୍କୃतं ନର ଶୈବं ନରତପं ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୂକଂ କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହରି ସର୍ବଗାଓତେ। ବନ୍ଦଇ ଜଗତ ଜନନୀ ଗିରିରାଜନ ସାଜେ କରୀନ୍ଦ୍ର ଗମନେ ମଧୁର କୋଟି କିଙ୍କିଣୀ ଯେତ ବାଜେ। ବାହେ ବନ୍ଧୁ ବାନ୍ଧବ ଶୁଭଇ କରେ ମର୍କତର ଚୂଡ଼ି। ଦେଖ ଦେଶେ ହୀରା ପଦକ ହେମ କମଳ କଢ଼ି। ଦଶ ଭୁଜେ ଦଶ ଆୟୁଧ ଦର୍ପ ଦର୍ପଣ ଦଳନେ। କଣ୍ଠେ ଚାପ ସରି ସୁବର୍ଣ୍ଣ କାମ ଯୁଗଳ କନେ। ମନ୍ଦାର ଧର ସ୍ଫଟିକ ଜିଣି ଦଶନ ପନ୍ତେ। ନାସାପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ବାଲେ ସିନ୍ଦୁରର ବିନ୍ଦୁ। ସୁବର୍ଣ୍ଣ ମେଘ କି ଉଇଛେ ବାଲ ମୁକୁନ୍ଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଢ଼ା ଚାରୁ କୁନ୍ତଳେ। ବିକାଶ ଇସାର ସୁଷମା ବେଢ଼ା ଚାରୁ କୁନ୍ତଳେ। ବିକାଶ ଇସାର ସୁଷମାର ବେଢ଼ା ବକୁଳର ମାଲେ। ଆକିରଟି ମୁଁ ବହନ ବେଲ ମନ୍ଦାର ମାଳ। ସବାସରେ ଡୁବି ରହିଛି ଉକ୍ତ ଚିତ ମରାଳ। ସଂସାର ସୁଷମା ଶରଦ ସାର ଚରଣ ତଳେ। ସଂସ୍କାର ବର୍ଣ୍ଣିବ ରୂପ ମାଧୁରୀ ଜନ୍ମି ଅବନୀ ତଳେ। ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ। ଅଭକ୍ତି କୂଳର କୃତାନ୍ତ ଭକ୍ତ ଚିତ ତୋଷିଣୀ। ତୁରନ୍ତ ଦଇତ ମହିଷାସୁର ପ୍ରବଳ ତାପେ। ତାପିତ ଦେବଙ୍କ ଆତଙ୍କ ଦିନେ ଖଣ୍ଡିବ ଆପେ। ଚଣ୍ଡୀ ନାମା ଚଣ୍ଡୀ ଚାମୁଣ୍ଡାଦି ସଙ୍ଗରେ ବିନ୍ଧ୍ୟଗିରି ବାସିନୀ। ଓଜନି ସମ୍ଭୂତା ପ୍ରକାଶ ହେଲୁ ଆଦି ଜନନୀ। ଚଣ୍ଡମୁଣ୍ଡ ଶମ୍ଭୁ ନିଶମ୍ଭୁ ରକ୍ତ ବୀର୍ଯ୍ୟ ଆବର। ଆଦିଶକ୍ତି ମାତ ନିସ୍ତାର ଦତ୍ତ କଲୁ ସଂହାର। ବ୍ରହ୍ମାବରେ ମହି ଅସୁର ତ୍ରିଭୁବନ ବିଜୟୀ। କାମାତୁରେ ହେଲେ ପ୍ରବେଶ ତୋର ମୁହଁରେ ଯାଇ। ତାତୁ ସରଗୋ ଶେଷ ହୋଇଲା ଢାଲେ। ଦିଗମ୍ବରୀ ଭକ୍ତ ବାସିନୀ ମୁକ୍ତ କେଶୀ କରାଲି। ଚାପିଲ ମହିଷା ଦଇତ ଗୋ ଶୁକ୍ଳ ଦଶମୀ ତିଥି। ଚିନ୍ତିଲେ ମନେ ରାମଚଣ୍ଡୀ ନାମ ବହିଲୁ ଦୁଃଖ ଦୁଃଖ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତତେ କଲେ ଆଦେଶ। କଂସ ବନ୍ଦୀ ଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ।
ଶିଳାରେ ପିଟନ୍ତି ରାକ୍ଷସ କରୁ ଅନନ୍ତ ହୋଇ, ଶୂନ୍ୟ ରହି ମୃତ୍ୟୁ ଭେଦତ ତାହା ଦେଲେ ବତାଇ। ଦୁର୍ଗତି ହରଣେ କଲିରେ ଦୁର୍ଗା ବୋଳାଉ ମାତ, ଅଭୟ ଦାନରେ କଲିରେ ଦୁର୍ଗା ବୋଳାଉ ମାତ, ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତି, ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ। ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ, ବାଳିକା ବାଉତି ମାଉତି ପିତା ବଲିଆ କମଲେଶ୍ୱରୀ, ସ୍ୱର୍ଣ୍ଣ ପଦେ ନାମ ପ୍ରକାଶ କରି। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାର ନିବାସ, ଯେ ତୋତେ ଯେ ଭାବେ ଭାବଇ ତେତେ ହେଉ ତୁ ବସ। ସାତ୍ବିକ ଶାକ୍ତକ ଏବେନି ଭାବେ ଭକତ ଜଗଣ, ପଞ୍ଚମ କାରରେ ସେବନ୍ତି ତୋ ଭୟ ଚରଣ। ଅହିଂସା ପର ଅହିଂସା ପର ସେ ତୁଇ ଗୋ କେତେ ଲଗାଉ କାଲି ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହି ଛେଲି। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁଗତେ, ଏ ମାର୍ଗେ ସେବିଲେ କେଶନେ ମାତା ଲଭିବେ ତୋତେ। ତାର ମା ତାରିଣୀ ତାରା ଗୋ ତୋର ଗଲି ଶରଣ, ଦ୍ୱିଜ ଗୋବିନ୍ଦ ଚନ୍ଦ୍ର ଦିଅ ମା ତୋ ପଦ୍ମ ଚରଣ। ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଶୁଣ ଆଗୋ ମା ଭଉଣୀ ଉଷାଇତି ଯେତେକ, ମହାଷ୍ଟମୀର ଏ ବ୍ରତ ଚରିତ୍ର କ୍ଷୟ ହେବ ପାତକ। ଶ୍ରବଣେ ଏ ବ୍ରତ ମନା ପିତା ସତ୍ୟପାଲି ଶ୍ରୀରାମ ଭାଇ ଭାରିଜା ଘେନି ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ, ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସଦର ଭାଲୁ ବାନର ମେଲେ, ସାଗରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଲେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର, ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀବ ସଙ୍ଗେ ଲକ୍ଷ୍ମଣ, ବେଗେ ଦତ୍ତ ଦଳ ନାଶିଲେ ରଣେ ସେ ବିଚକ୍ଷଣ। ମହି ରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆବର, ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି ଆସି ବିଶ୍ରବାର ସୁତ, 10-12 ଶିର ଛେଦିଲେ ସରେ ଜଗତନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଯେ ଦେଲେ, ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ ପୂଜିବ ବହନ ଆଣ ଯା ଦେବୀ ହ୍ରଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶତଦଳ କମଳ, ସ୍ଥିର ମନେ ହେଲି ଆଣିବୁ ଗଡ଼ି ନ ଯାଉ ବେଲ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା, ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ଯେ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୁଲି ମାରୁତି। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ ଅଦୃଶ୍ୟ ହରିଲେ ଫୁଲକେ ଶୂନ୍ୟ ମାର୍ଗରେ ଥାଇ। ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ, ଦଶଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ ଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ, ଚଉଦିଗେ କପି ସେନାଏ ଜାନୁ ପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ, ଦୁର୍ଗା ପାଦେ ତୁଷ୍ଟି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବେଲ ପଲ୍ଲବ ସଙ୍ଗେ ବାସ ଚନ୍ଦନ, ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଲ ମାଲ କରି ମନ୍ଦାର ମାଲ ଦେଲେ ଲମ୍ବାଇ, ଭକତ ବତ୍ସଳା ଘେନିଲେ ଅନ୍ତରୀକ୍ଷରେ ଥାଇ। ଧୂପ ଦୀପନ୍ତେ ନୈବେଦ୍ୟ ପକ୍ୱ ଚମ୍ପା କଦଳୀ, ସମର୍ପଣ ନତ ମସ୍ତକେ ଦେଲେ ପୁଷ୍ପାଞ୍ଜଳି। ଚଣ୍ଡିକା ହରଣ ଯୁଗଳ ରାମ ହୃଦୟରେ ଧ୍ୟାଇ, ଗୋଟି ଗୋଟି ଗଣି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଉଣା, ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ଅନାଇ ରାମ କହନ୍ତି ଧୀରେ, 1 ଲକ୍ଷ ପଦ୍ମ ଗୋଟିଏ ଉଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ ଭାଷେ ପବନର ସୁତ, ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହୃଦୁ ଦେବ ଲକ୍ଷକେ ଫୁଲ ଆଣିଲି ଗଣି, ଉଣା ହେଲା ଫୁଲ କିପରି ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ, ପଦ୍ମବନେ ଯାଇ ଫୁଲକେ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ବସି ନ ଭାଲୁ କିଛି, ଘଟିଥିବା ପଦ୍ମ ପୂରଣ ପାଇ ଉପାୟ ଅଛି। ଦାସ ଠାରେ ଛନ୍ଦ କଲେଣି ନିଶ୍ଚୟ ଜଗତ ମାତ, ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତୀକି। ପଦ୍ମ ନୟନ ତ ବୋଲନ୍ତି ମତେ ଜଗତ ଯାକ, ପଦ୍ମ ନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃ ଚରଣେ ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣିରୁ କାଢ଼ି ସୁତୀକ୍ଷଣ ଶର, କଙ୍କଣ ନୟନ ଖୋଲିବା ପାଇଁ ହେଲେ ବାହାର। ଶର ଘେନି ଚକ୍ଷୁ ଖୋଲିଲା ବେଳେ ଜଗତର ମାତ ଉଭା ହୋଇ ଦେବୀ ଧୋଇଲେ ବେଗେ ଶ୍ରୀରାମଙ୍କ ହସ୍ତ। ମୁଖ ମୃଦୁ ହସି ଭାସନ୍ତି ଦେବୀ ମଧୁର ଗିର, ଶାନ୍ତ ହୁଅ ବସେ ଅନ୍ତେ ମୋର ଚରଣେ। ଧନ ଜନ ଯଶ ଆୟୁଧ ବୃଦ୍ଧି ହୋଇବ ଭରି, ଚଉଦିଗେ ଫଳ ଲଭିବେ ଶ୍ରଦ୍ଧା ଭକତି କରି। ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମତେ ପୂଜିବେ ଯେବେ, ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବେ ତେବେ। ଭାଇମାନଙ୍କର ମଙ୍ଗଳ ମନ କାମନା କରି ବ୍ରତ ଚଢ଼ାଇଲେ ଚରଣେ ଭାଇ ଅରିଷ୍ଟ ହରି। 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ, ମନ ବିଡ଼ିବାକୁ ହରିଲ ଗୋପତେ ପଦ୍ମ ଫୁଲ। କୁଷାଣ୍ଡ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ତୁଲ। ସମସ୍ତେ ବ୍ରତ ମାନେ ଚଢ଼େଇ ଦିଅ, ଆରୁ କଖାରୁ ଫୁଲକେ ବି ଚଢ଼। ଅମିରେ ଏ ଫୁଲ ମୋର ଚରଣେ ଦେଲେ, ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲର ତୁଲ ହୋଇବ ଭୋଲେ। ଖେଲୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ, ସୀତା ଫଳ ଆଜି ମୋହର ବଡ଼ ସରଦା ହୋଇ। ଓଇ ସୁଲକ୍ଷଣୀ ସ୍ତ୍ରୀ ଉପବାସରେ ରହି, ସୀତା ଫଳ ଯେବେ ଚରଣେ ମୋର ଦେହେ ଚଢ଼ା। ତାମାନେ ସୀତାଫଳ ବି ଯେନ୍ ଯେନ୍ ମାନେ ଚଢ଼େଇ ଦିଅ। ଦୁଃଖ ଚିନ୍ତା ଯାଇ ଭାଇର ସୁଖ ବୁଦ୍ଧି ହୋଇବ, ରୋଗ ଶୋକ ମୋର ପ୍ରସାଦୁ ତାରି ଦୂରେ ରହିବ। ନାରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରିୟ, ଏହା ଘେନି ମତେ ପୂଜିଲେ ସବୁ ଅରିଷ୍ଟି କ୍ଷୟ। ଶୁଣିଣ ଶ୍ରୀରାମ ଲକ୍ଷ୍ମଣ କପି ସେନା ବର, ସାଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମ ପାଦ ତଳର। ସିଦ୍ଧ ହେଉ ମନ କାମନା ଦେବୀ ଆଶିଷ କଳେ, ବ୍ରହ୍ମସର ଭେଦ ଶ୍ରୀମୁଖେ ବିସ୍ତାରିଣ କହିଲେ। ଏହି ରୂପେ ହେଲା ଅଷ୍ଟମୀ ଜଗତରେ ପ୍ରକାଶ, ଦଶଭୁଜା ରାମ ପୂଜିଲେ ଆସି ହୋଇଲେ ବଶ। ଓଷାଇତି ମାନେ କଦଳୀ ନାରିକେଲ ଆବର, ସୀତାଫଳ ପାଣି କଖାରୁ ଫୁଲ ବେଲ ପତର, ଦୁର୍ବାକ୍ଷତ ସଙ୍ଗେ ବରତ ମାନ ଦିଅ ଚଢ଼ାଇ, ଫୁଲ ହୁଲି ଦିଅ ସୁଦୟା କରିବେ ମହାମାଇ। 56 ପଦରେ ଦ୍ୱିତୀୟ ଛାନ୍ଦ ସମ୍ପୂର୍ଣ୍ଣ ହେଲା, ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା। ବୋଲ ଆନନ୍ଦ
ହରି ବୋଲ।
ଚମ୍ପାବତୀ ମୁହିଁ ଅଟଇ ଜଣେ, ମୋ ପାଇଁ ଟିକେ ଗୁହାରି କର ମା ଚରଣେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଦୁର୍ଗା ଦୁର୍ଗତି ନାଶିନୀ ଶ୍ଵେତ ମାଳିକା ଗୋ ମା, ବିପଦ କାଳକୁ ତୁ ହେଉ ସଖା ଗୋ ମା। ଗିରିଜା ନନ୍ଦିନୀ ଗୁଣବତୀ ବାଲି, ଗଳାରେ ଶୋହେ ତୋ ମୁକୁତା ମାଳି, ଗଜଗମଣି ବଦନ ଚନ୍ଦ୍ରମା ଗୋ ମା, କେ କହି ପାରେ ତୋର ଗୁଣ ସୀମା ଗୋ। ତାନୁ ଜନ୍ମ ଗନ୍ଧା ତରୁ ସମ୍ପ ବରଜି ଚମ୍ପକ ମାଲିକା ପାଣି, ଗମନ ମତ ଗଜ ସପତ କୋକିଳ ବାଣିକା ଗୋ ଗୋ କୁସୁମ ମହ ମହ ବଦନ ଦହ ଶୋଭିତ ଗୋ ମା। ପୟରେ ସୋହେ ରଙ୍ଗ ଅଳିତା ଗୋ ମା, ଚରଣେ ନୂପୁର ଘଣ୍ଟି ବାଜେଣି, ଶ୍ରୀ ଅଙ୍ଗେ ସହେ ତୋ ରଙ୍ଗ କାଞ୍ଚେଣି, ରଙ୍ଗ ବହନି ରଙ୍ଗ କୋଳା ବେଣୀ ଗୋ ମା। ରଙ୍ଗମୟ ସଙ୍ଗ ଚକ୍ର କାହାଣୀ ଭୂମା, ଖଡ୍ଗ ଖର୍ପର ତ୍ରିଶୂଳ ମୁଦ୍ଗର ଗଦା ପଦ୍ମ ଚତୁର୍ଭୁଜେ ଶୋଭିତ ଗୋ ମା। ବକ୍ଷେ ମୁଣ୍ଡ ହାର ମାଳ ଝଟକ ରୁଧିର ଧାର ଧାର ବିଳମ୍ବତ ପାଟି ଦୀର୍ଘ ଜଟା ଜୁଟି ଭୁଜଙ୍ଗ ଭ୍ରୁକୁଟି ଶୋଭିତା ସୁଚଞ୍ଚଳ ବାନୁଶିଳା ଗୋ ମା। ଭକତଙ୍କର ଦର୍ଶନ ବଦନ କା ଗୋ ମା। କନ୍ୟା ବୀର ବଲି ମୁକୁତା ଝଣା କ୍ଷଣକେ ନୂଆ ନୂଆ ତୋରା, କ୍ଷଣେ ବାରଙ୍ଗନା କ୍ଷରେ ଷୋଡ଼ଶୀ ଗୋ ମା। ଯେଉଁ ରୂପ ଦେଖି ଭୁଲିଲେ କାଶୀ ବାସୀ ଜିଆ ଲହ ଲହ ଦର୍ଶନ ଟହ ଟହ ରୁଟିର ଶୋଭିତ ଗୋ ମା। କ୍ଷଣେ କୋଟି ବାସ ମନ୍ଦ ମନ୍ଦ ହାସ ବଚନ ବିଚଳିତ ଭାସିଲ ଅଧର ନିନ୍ଦିତ ବିଲ୍ମ ଫଳ ତହି କୁସୁମ ତିଳ ଫୁଲ ନାସିକା ଗୋ ତ୍ରିପୁର ସୁନ୍ଦରୀ ସୁର ଦାୟିକା ଗୋ, ମଥାମଣି ତ୍ରୟ ଭୁବ ନାଜାର ଝଟକି ଦିଶଇ ବିଜୁଳି ପାଏ ଦେଖିଲେ ଯୋଗ ଗୋ ମା। ତେଜିବେ ଯୋଗୀ ଗୋ ମା କ୍ଷଣେ, କାତ୍ୟାୟନୀ କ୍ଷଣେ ଭୈରବୀ ଗୋ ବନେ ଭଟ ଜିଆ ଲହ ଲହ ଖଡ୍ଗ ଝିମି ଝିମି ଝମକି ଦେଲା ଗୋ ଦନୁଜ ଗୋ। ସକଳ କଥାରେ ତୁହି ବନ୍ଧନ ଚୋରେ ସୁମରିଲେ ରଘୁ ନନ୍ଦନ, ହରତା କରତା ତୁ ବର ଦାତା ଗୋ ମା। ସୈନ୍ୟରେ ରାମଙ୍କୁ ଦେଲୁ ବାରତା ଗୋ ମା। ମାର ମାର ଲଙ୍କା ଧ୍ୱଂସ କର ଏକ କାଟ ଦଶ ଶିର ଦଶାନନକୁ, ସ୍ୱଗୋତ୍ର ସହିତେ ମରନ୍ତ ସମସ୍ତେ ରାଜା କରିବେ ବିଭୀଷଣକୁ ଗୋ। ଜନକ ଦୁହିତା ଜନଙ୍କର ମାତା ନିଅ ଜାତ ଧରି ଗୋ, ଗୁଣ ଟଙ୍କାର ହସ୍ତିଙ୍କ ହୁଙ୍କାରି ଦେଖି ସୈନ୍ୟ ଗଣ ଶଙ୍ଖିଲେ ତାର। ଖଡ୍ଗ ଝଣ ଝଣ ଧନୁର ଗଣ ଟଣ ଶୁଣି ରଣ ଭୟେ ଭାଙ୍ଗିଲେ ଗୋ ମା। କହିଲେ ମଣାଇ ଚରଣେ ବିନାଇ କେତେ ବଳି ଭୋଜା ଯାଚିଲେ ଗୋ। ବନ୍ଦିରେ ପଡ଼ିଲେ ନୃପତିର ମଉର ମଣି କିଶୋର ସୁନ୍ଦର ତୁ ଯାଇ ଯବନ କଣ୍ଠେ ବିକଳ ସମର୍ପ ଦେବୁ ତାଙ୍କ ତୋ ସେ ରାଜ୍ୟ ଗୋ ମା। ଆସନ୍ତୁ ନରେଶ ହୁଅନ୍ତୁ ହରସ, ଆକର କୃପା ତାଙ୍କୁ ଯତନ, ଜୟ କର ଶୂନ୍ୟ ହୋଇ ତୋ ସମନ, ବାହୁଡ଼ି ଆସନ୍ତୁ ବହନ ଗୋ, ତୋର କୃପା ବଳେ ଶୀଘ୍ର ହେଉ କଷ୍ଟ ମୋଚନ ଗୋ ମା। କହଇ କବି ହେ କରି ବିନତି, ଘେନି ଭକତି ତୁ ଦୟାବତୀ। ଅସୀମ ଅଟଳ ଯାର ମହିମାକେ ବନି ପାରିବ ତ ଗୁଣ ସୀମା। ଅଭୟ ଦାୟିନୀ ଆତଙ୍କ ନାଶିନୀ ସୁକରୁଣା ବୋଲେ ତୁ ବରଦାତା ଲୋ। କିଶୋର ପୁଷ୍ପେ ବିଜୟ ତୋହର ଦୁଷ୍ଟ ଦନୁଜଙ୍କୁ ତନୁ ସଂସାର, ଗଲାରେ ଶୋଭିତ ରକ୍ତ ମନ୍ଦାର ବେଲ ପତ୍ର ଯେ ଦୟଣାର ଗୋ ମା। ଗର୍ବ କରୁ ତୁ ନିର୍ଖର୍ବ ସନ୍ଥ ଜଣେ ପଡ଼ିଥାଉ ତୁ ଏକା ଗୋ। ଆଗ ପଦ ମୋର ନୁହେଁ ରଚନା, ତ୍ରୟ ପଦ ଠାରୁ କଳ୍ପନା ଦେଖିଲ ଅତି ବିଷାଦ ବିଚରେ, ସଂସାର କହେଲେ ଦ୍ୱିତୀୟ ବାରେ ଗୋ ମା। ସଂଶୋଧିତ ପଦ ହୋଇଣ ଗଦ ଗଦ ଲେଖିବି ମା କରୁଣା ବଳେ। ରଚୟିତାଙ୍କର ନାମ ଏଥିର ନଥିବାରୁ ମୁଁ ସନ୍ଧି ଗଦ୍ଗଦ ଚିତ୍ତରେ ସମ୍ପୂର୍ଣ୍ଣ ରୂପେ ନଥିଲା ରଚନା, ତେଣୁ ମନ ମୋର ହେଲା ଭାବନା ଗୋ ମା। କଲି ପୂରଣ ତୋ ଦୟାରୁ ପୁନ ନରସିଂହ ଭାଲ ଇଏ କାଗୋ। ବଲାନନ୍ଦ একবার। ଓಂ ଭୀମ ସାପି ରଣେ ଭଙ୍ଗେ ସାଧୁ ସନ୍ତାନ ମମ ଦୋଷ ନିମିତ୍ତାତେ ହେ ଦୁର୍ଗେ ଦୁର୍ଗା ସେନି ଆଦିତ୍ୟାଦି ନବଗ୍ରହ ସର୍ବେ ସୁଆସ୍ୱାଗନ୍ତୁ। ଚାଉଲବାନି ଗ୍ରାମ ବାସଭବନରେ ଭକ୍ତ ଜନଙ୍କର ମାନଙ୍କର ପରିପୂର୍ଣ୍ଣ କରନ୍ତୁ। ବଳ ଆନନ୍ଦ ଏକବାର ହରି ବୋଲ। ଓಂ ଦୁର୍ଗା ଚାଉଲବାଞ୍ଜି ଗ୍ରାମ ବାସଭବନର ଦୁଃଖ ଯାଇ ସୁଖ ପ୍ରାପ୍ତ କରନ୍ତୁ। ବଳାନନ୍ଦ ଏକବାର ହରି ହରି ବୋଲ। ଆଉ ଏକବାର ହରି ବୋଲ। ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୟନ ପଶୁಂ ଦାୟେ ସଂସ୍କୃତି ସୁକଲ୍ୟାଣं ଭାଜତଂ ଯତ୍ର ଯାବତେ ବିଷ୍ଣୁନାର ପରିକୀର୍ତ୍ତିତାୟ। ମା ଦୁର୍ଗା ପୂଜା ଅଷ୍ଟମୀ ବ୍ରତ ସଂକଳ୍ପ ଆରମ୍ଭ କାଳେ ଚାଉଲବାଞ୍ଜି ଗ୍ରାମ ବାସଭବନରେ ଶ୍ରୀ ଦୁର୍ଗା ପୂଜା ଆରମ୍ଭ ସଂକଳ୍ପ କାଳେ ଉଦ୍ଭବନ୍ତ ଭଗତ ମାନଙ୍କର ତାର ବାର ଯୋଗ ଲଗ୍ନ ହୋମାଦି ପୂର୍ବ ପୂର୍ବାଣୀ ଅକଳ ମୃତ୍ୟୁ ଅକଳ ବାଧା ଶାନ୍ତାର୍ଥେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପତ ସମୟ କାଳେ ତାଙ୍କର ଦୁଃଖ ଯାଇ ସୁଖ ପ୍ରାପତ। ବଳାନନ୍ଦ ଏକବାର ହରି ବୋଲ। ତାଙ୍କର ଭାଇଙ୍କର ଶ୍ରୀ ଦୁର୍ଗା ଅଷ୍ଟମୀ ସବେ ସବୁ ଆଶୀର୍ବାଦ କରନ୍ତୁ, 120 ବର୍ଷ ପରମାୟୁ କରନ୍ତୁ। ବଳାନନ୍ଦ ଏକବାର ହରି ବୋଲ। ଗ୍ରାମର ଦୁଃଖ ଯାଇ ସୁଖ ପ୍ରାପ୍ତ। ବଳାନନ୍ଦ ଏକବାର ହରି ବୋଲ।
ବାଜେ ଘୁମୁରା ବରଷକେ ଥରେ ଆସିଛୁ ବୁଲି, ଲହ ଲହ ଯିବୁ ଛଗଲା ବଲି, କେତେ ଗହ ଗହ ହେଉଛନ୍ ଲୁକେ, ଭୋଗ ନଡ଼ିଆ କେ ମାର ଭୋଗ। ଅଷ୍ଟମୀ ତିଥିରେ ମାଗୋ କରୁଛୁ ଲୀଳା, ଦେଖୁଛୁ ଲୀଳା। ପ୍ରଥମେ ବନ୍ଦୁଛେ ଧରତୀ ମାତା, ଦ୍ୱିତୀୟ ବନ୍ଦୁଛେ ଗ୍ରାମ ଦେବତା, ତୃତୀୟ ବନ୍ଦୁଛେ ମା ସମଲେଶ୍ୱରୀ, ଚତୁର୍ଥେ ବନ୍ଦୁଛେ ପାଟମେଶ୍ୱରୀ, ପଞ୍ଚମେ ବନ୍ଦୁଛେ ମା ଦଶଭୁଜା। 16 ଦିନ ଧରି ପାଉଛ ମା ଦୁର୍ଗା ତୁଇ, ମା ଦୁର୍ଗା ତୁମେ କେ ଡାଲଖାଇରେ। ମହୁଲ ଭୁରେଇ ଆଇ ଦୁର୍ଗା ମା ବାହାରିବେ ଲାଲ ଜର ହୋଇ, ଲାଲ ଜର ହୋଇ କେ ଡାଲଖାଇରେ।
ଚାଲ ଚାଲ ଚାଲ।